ହାଇକୋର୍ଟରେ ଦିବ୍ୟାଙ୍ଗଙ୍କ ସମସ୍ୟା, ଭତ୍ତା ବଢ଼ି ନଥିବା ନେଇ ଆବେଦନକାରୀଙ୍କ ପ୍ରତିଜବାବ ଦାଖଲ। ଦିବ୍ୟାଙ୍ଗମାନଙ୍କ ପାଇଁ ସରକାରୀ ଚାକିରି କ୍ଷେତ୍ରରେ ମୋଟ କ୍ୟାଡର ପଦବୀର 4% ସଂରକ୍ଷଣ ବ୍ୟବସ୍ଥା ଲାଗୁ କରାନଯିବା, ଦିବ୍ୟାଙ୍ଗ ଭତ୍ତା ବୃଦ୍ଧି ଓ ଅନ୍ୟାନ୍ୟ ପ୍ରସଙ୍ଗକୁ ନେଇ ଦାୟର ମାମଲାକୁ ହାଇକୋର୍ଟ ଗୁରୁତ୍ୱର ସହ ଗ୍ରହଣ କରି ଶୁଣାଣି କରି ଆସୁଛନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶକ୍ରମେ ଆବେଦନକାରୀଙ୍କ ଦୁଇଟି ଦାବି ପୂରଣ ହୋଇଥିବା ବେଳେ ବାକି ଦାବି ପୂରଣ ହୋଇନଥିବା ଜଣାପଡ଼ିଛି। ଏହି ମାମଲାରେ ପୂର୍ବରୁ ରାଜ୍ୟ ସରକାରଙ୍କ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ସତ୍ୟପାଠ ଦାଖଲ କରାଯାଇଥିବା ବେଳେ ଆଜି ଆବେଦନକାରୀ ଏକ ପ୍ରତିଜବାବ ଦାଖଲ କରିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 2 ସପ୍ତାହ ପରେ ହେବ ବୋଲି ହାଇକୋର୍ଟ ଧାର୍ଯ୍ୟ କରିଛନ୍ତି। ଓଡ଼ିଶା ଦୃଷ୍ଟିହୀନ ସଂଘ ପକ୍ଷରୁ ଦାୟର ଆବେଦନର ଶୁଣାଣି କରି କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ଓ ଜଷ୍ଟିସ୍ ଏମ୍ ଏସ୍ ରମଣଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ଦିବ୍ୟାଙ୍ଗଙ୍କ ସରକାରୀ ପଦପଦବୀରେ ଚାକିରି କ୍ଷେତ୍ରରେ ଦିଆଯାଉଥିବା ସଂରକ୍ଷଣ ନେଇ ସରକାର ସତ୍ୟପାଠରେ ଦେଇଥିବା ତଥ୍ୟ ତ୍ରୁଟିପୂର୍ଣ୍ଣ ବୋଲି ଆବେଦନକାରୀ ଦର୍ଶାଇଛନ୍ତି। ସେହିପରି ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ଦିବ୍ୟାଙ୍ଗଙ୍କୁ ଯଥେଷ୍ଟ କମ୍ ମାସିକ ଭତ୍ତା ପ୍ରଦାନ କରାଯାଉଛି। ଏଣୁ ଏହାକୁ ବୃଦ୍ଧି କରାଯାଉ ବୋଲି ପ୍ରତିଜବାବରେ ଆବେଦନକାରୀ ଉଲ୍ଲେଖ କରିଛନ୍ତି। ଦିବ୍ୟାଙ୍ଗଙ୍କ ପାଇଁ ଉଦ୍ଦିଷ୍ଟ ସ୍ଥାୟୀ ସ୍ୱତନ୍ତ୍ର କମିଶନ ଓ ଉପଦେଷ୍ଟା ପରିଷଦ ଗଠନ ପାଇଁ ପୂର୍ବରୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତେବେ ଏହାର ପୁନର୍ଗଠନ ହୋଇସାରିଥିବା ବେଳେ ସରକାର ସତ୍ୟପାଠ ଦେଇଥିଲେ ଯେ ପ୍ରକାଶ ଥାଉକି, 2016ର ଦିବ୍ୟାଙ୍ଗଙ୍କ ଅଧିକାର ଆଇନ ଆରପିଡବ୍ଲ୍ୟୁ ଆକ୍ଟ ଅନୁସାରେ ଦିବ୍ୟାଙ୍ଗଙ୍କୁ ସମସ୍ତ ସୁବିଧା ସୁଯୋଗ ପ୍ରଦାନ କରାଯାଉ ବୋଲି ପ୍ରାର୍ଥନା କରି ଆବେଦନକାରୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ ମୃଣାଳିନୀ ପାଢ଼ୀ ମାମଲା ପରିଚାଳନା କରୁଛନ୍ତି। ତ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ଏତିକିରେ ଏଇ ଅପଡ଼େଟଟା ଶେଷ କରୁଛି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଅପଡ଼େଟରେ। ରହିଲେ।